କାହା କଥା କହୁଛନ୍ତି?
ବାଲେଶ୍ୱର।
ବାଲେଶ୍ୱରଙ୍କ କଥା ପାଇଁ କଂଗ୍ରେସ ଲଢ଼େଇ କରୁଛି। ନ୍ୟାୟ ପାଇବ, ଝିଅଟି ନ୍ୟାୟ ପାଇବ। ଯେଉଁ ପରିବାର ଭିତରେ ତାକୁ ମାରି ଦେଇଛନ୍ତି, ଆତ୍ମହତ୍ୟା ନୁହେଁ, ହତ୍ୟା, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା, ତାକୁ କଂଗ୍ରେସ ପର୍ଦ୍ଦାଫାଶ କରିକିରି ହିଁ ରହିବ। ଆଉ କଂଗ୍ରେସ ବାର ବାର କହୁଛି, ବାଲେଶ୍ୱର ସୋମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ହିଁ ମିଳିବ। ଯେପର୍ଯ୍ୟନ୍ତ ନ ମିଳିଛି, ଯେଉଁ ସଂଗଠନ ଉପରେ ଆମର ହାତ ଉଠେଇଛନ୍ତି ସେମାନେ ଛାତ୍ର ସଂଗଠନ, ସେଇମାନେ ତାଙ୍କର ପର୍ଦ୍ଦାଫାଶ କରିବେ। ଯେଉଁମାନଙ୍କ ନାଁରେ ସେମାନେ ପଣସ ଖାଇ ଅଠା ବୋଳି ଦେବାକୁ ଯାଉଛନ୍ତି, ମ୍ୟାଚିସ୍ ଦେଇଛନ୍ତି, ଇଏ ଦେଇଛନ୍ତି, ପେଟ୍ରୋଲ ଦେଇଛନ୍ତି, ତୁ ପକା, ତୁ ଲଗା, ଆମେ ସୁଟିଂ କରିବୁ, ତା ପର୍ଦ୍ଦାଫାଶ ଆମ ସଂଗଠନ କରିବ। ସରିନି, ନ୍ୟାୟ ମିଳିକିରି ରହିବ। ଏ ଲଢ଼େଇ ଆମେ ସମୟ ଦେଇଛୁ। ଓଡ଼ିଶା ବନ୍ଦ କଲା ପରେ ଆମେ ସମୟ ଦେଇଛୁ, ତୁରନ୍ତ ଇସ୍ତଫା ଦିଅ। ଉଚ୍ଚଶିକ୍ଷାମନ୍ତ୍ରୀ କେଉଁଠି ଲୁଚିଛ, ଇସ୍ତଫା ଦିଅ, ନହେଲେ ଆମେ ତୁମ ଇସ୍ତଫା କେମିତି ଲେଖେଇବୁ ଆମକୁ ବି ଜଣା।
ବାଲେଶ୍ୱର।
ବାଲେଶ୍ୱରଙ୍କ କଥା ପାଇଁ କଂଗ୍ରେସ ଲଢ଼େଇ କରୁଛି। ନ୍ୟାୟ ପାଇବ, ଝିଅଟି ନ୍ୟାୟ ପାଇବ। ଯେଉଁ ପରିବାର ଭିତରେ ତାକୁ ମାରି ଦେଇଛନ୍ତି, ଆତ୍ମହତ୍ୟା ନୁହେଁ, ହତ୍ୟା, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା, ତାକୁ କଂଗ୍ରେସ ପର୍ଦ୍ଦାଫାଶ କରିକିରି ହିଁ ରହିବ। ଆଉ କଂଗ୍ରେସ ବାର ବାର କହୁଛି, ବାଲେଶ୍ୱର ସୋମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ହିଁ ମିଳିବ। ଯେପର୍ଯ୍ୟନ୍ତ ନ ମିଳିଛି, ଯେଉଁ ସଂଗଠନ ଉପରେ ଆମର ହାତ ଉଠେଇଛନ୍ତି ସେମାନେ ଛାତ୍ର ସଂଗଠନ, ସେଇମାନେ ତାଙ୍କର ପର୍ଦ୍ଦାଫାଶ କରିବେ। ଯେଉଁମାନଙ୍କ ନାଁରେ ସେମାନେ ପଣସ ଖାଇ ଅଠା ବୋଳି ଦେବାକୁ ଯାଉଛନ୍ତି, ମ୍ୟାଚିସ୍ ଦେଇଛନ୍ତି, ଇଏ ଦେଇଛନ୍ତି, ପେଟ୍ରୋଲ ଦେଇଛନ୍ତି, ତୁ ପକା, ତୁ ଲଗା, ଆମେ ସୁଟିଂ କରିବୁ, ତା ପର୍ଦ୍ଦାଫାଶ ଆମ ସଂଗଠନ କରିବ। ସରିନି, ନ୍ୟାୟ ମିଳିକିରି ରହିବ। ଏ ଲଢ଼େଇ ଆମେ ସମୟ ଦେଇଛୁ। ଓଡ଼ିଶା ବନ୍ଦ କଲା ପରେ ଆମେ ସମୟ ଦେଇଛୁ, ତୁରନ୍ତ ଇସ୍ତଫା ଦିଅ। ଉଚ୍ଚଶିକ୍ଷାମନ୍ତ୍ରୀ କେଉଁଠି ଲୁଚିଛ, ଇସ୍ତଫା ଦିଅ, ନହେଲେ ଆମେ ତୁମ ଇସ୍ତଫା କେମିତି ଲେଖେଇବୁ।
ବାଲେଶ୍ୱର।
ବାଲେଶ୍ୱରଙ୍କ କଥା ପାଇଁ କଂଗ୍ରେସ ଲଢ଼େଇ କରୁଛି। ନ୍ୟାୟ ପାଇବ, ଝିଅଟି ନ୍ୟାୟ ପାଇବ। ଯେଉଁ ପରିବାର ଭିତରେ ତାକୁ ମାରି ଦେଇଛନ୍ତି, ଆତ୍ମହତ୍ୟା ନୁହେଁ, ହତ୍ୟା, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା, ତାକୁ କଂଗ୍ରେସ ପର୍ଦ୍ଦାଫାଶ କରିକିରି ହିଁ ରହିବ। ଆଉ କଂଗ୍ରେସ ବାର ବାର କହୁଛି, ବାଲେଶ୍ୱର ସୋମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ହିଁ ମିଳିବ। ଯେପର୍ଯ୍ୟନ୍ତ ନ ମିଳିଛି, ଯେଉଁ ସଂଗଠନ ଉପରେ ଆମର ହାତ ଉଠେଇଛନ୍ତି ସେମାନେ ଛାତ୍ର ସଂଗଠନ, ସେଇମାନେ ତାଙ୍କର ପର୍ଦ୍ଦାଫାଶ କରିବେ। ଯେଉଁମାନଙ୍କ ନାଁରେ ସେମାନେ ପଣସ ଖାଇ ଅଠା ବୋଳି ଦେବାକୁ ଯାଉଛନ୍ତି, ମ୍ୟାଚିସ୍ ଦେଇଛନ୍ତି, ଇଏ ଦେଇଛନ୍ତି, ପେଟ୍ରୋଲ ଦେଇଛନ୍ତି, ତୁ ପକା, ତୁ ଲଗା, ଆମେ ସୁଟିଂ କରିବୁ, ତା ପର୍ଦ୍ଦାଫାଶ ଆମ ସଂଗଠନ କରିବ। ସରିନି, ନ୍ୟାୟ ମିଳିକିରି ରହିବ। ଏ ଲଢ଼େଇ ଆମେ ସମୟ ଦେଇଛୁ। ଓଡ଼ିଶା ବନ୍ଦ କଲା ପରେ ଆମେ ସମୟ ଦେଇଛୁ, ତୁରନ୍ତ ଇସ୍ତଫା ଦିଅ। ଉଚ୍ଚଶିକ୍ଷାମନ୍ତ୍ରୀ କେଉଁଠି ଲୁଚିଛ, ଇସ୍ତଫା ଦିଅ, ନହେଲେ ଆମେ ତୁମ ଇସ୍ତଫା କେମିତି ଲେଖେଇବୁ ଆମକୁ।